ମୁଁ ଅବିନାଶ ପ୍ରଧାନ, ଘର ବାହାରଣା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ଶିକ୍ଷାଗତ ଯୋଗ୍ୟତା BTech engineering electronics and telecommunication.
ଆପଣ ଏତେ ଅଧିକ ପାଠ ପଢ଼ିଥିଲେ ତ ଚାହିଁଥିଲେ କୋଉଠି ଜବ୍ କରିକିରି ବି ନିଜର କିଛି କରିପାରିଥାନ୍ତେ, ଲୋକମାନଙ୍କ ପାଇଁ କିଛି କରିଥାନ୍ତେ। ହଠାତ୍ ରାଜନୀତି କ'ଣ ପାଇଁ ଆସିଲେ?
ନାଇଁ, ଜବ୍ ତ ନିଶ୍ଚିତ ମୁଁ କରିଥିଲି, ମାତ୍ର ଯେହେତୁ ମୋ ବାବା ବହୁତ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିଛନ୍ତି, ମୁଁ ଦେଖିଛି ଲୋକଙ୍କର ଯେଉଁଭଳି ଭାବରେ ସେବା କରାଯାଏ, ଯେଉଁଭଳି ଭାବରେ ଆଗ୍ରହ ରହିଛି। ମୁଁ ଛୁଆବେଳୁ ରାଜନୀତି ପ୍ରତି ମୋର ଆଗ୍ରହ ରହିଥିଲା ଏବଂ ଏବେ ସୁଯୋଗ ଆସିଛି। ମୋର ସମଗ୍ର ଗ୍ରାମବାସୀ ଏବଂ ପଞ୍ଚାୟତର ଲୋକମାନେ ମୋତେ ଆହ୍ୱାନ ଦେଇଥିଲେ ଏଥରକ ସମିତି ସଭ୍ୟରେ ଦଣ୍ଡାୟମାନ ହେବାକୁ। ମୁଁ ସେମାନଙ୍କର ଆସ୍ଥା ବିଶ୍ୱାସକୁ ପ୍ରାଥମିକ କରି ଏଥିରେ ପାଦ ଦେଇଛି।
ସମସ୍ତେ ସରପଞ୍ଚ ପ୍ରାର୍ଥୀ ପାଇଁ ଥିଲାବେଳେ ଆଶାୟୀ ଆପଣ ସମିତି ସଭ୍ୟରେ ଲଢୁଛନ୍ତି।
ସେମିତି କିଛି ନଥାଏ। ସମିତି ସଭ୍ୟ, ସରପଞ୍ଚ କିମ୍ବା ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେଲେ ଲୋକଙ୍କ ସେବା କରିପାରିବା। ଆମର ଯାହା ହେଲେ ବି ମଧ୍ୟ ଲୋକଙ୍କ ସେବା କରିପାରିବା। ଆମେ ସରପଞ୍ଚ, ସମସ୍ତେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଗ୍ରହ ଥିଲେ ମଧ୍ୟ ମୋର ସମିତି ସଭ୍ୟ, ମୋ ବାବା ପ୍ରଥମେ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଶୀର୍ଷ ପ୍ରଧାନ ନିଆଳି ବ୍ଲକରେ, ସେ ପ୍ରଥମେ ପଞ୍ଚାୟତ ସମିତିର ସଭ୍ୟ ହୋଇ ଆସିଥିଲେ। ତେଣୁକରି ମୁଁ ପଞ୍ଚାୟତ ସମିତିର ସଭ୍ୟ ହେବା ପାଇଁ ପ୍ରଥମେ ଚିନ୍ତା କରିଥିଲି।
ଆପଣ ଯଦି ଆପଣ ଗ୍ରାମ ପଞ୍ଚାୟତ ଜିତିଲେ, ଆପଣଙ୍କର କ'ଣ ରହିବ ବିକାଶମୂଳକ ମୁଖ୍ୟ ମୁଦ୍ଦା କ'ଣ ରହିବ ଗ୍ରାମ ପଞ୍ଚାୟତରୁ?
ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ଆମ ପଞ୍ଚାୟତରେ କିଭଳି ଭାବରେ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଖେଳର ଉନ୍ନତି ହୋଇପାରିବ ଏବଂ ସମସ୍ତ ଗ୍ରାମବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିପାରିବେ, ସେଇଟା ମୋର ପ୍ରଥମ ମୁଦ୍ଦା ରହିବ।
ପାଟିଲେ ନେବେ ନା? ବିଜୁ ଯୁବ ଜନତା ଦଳରେ ଆପଣ ହେଲେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ବିଧାୟକଙ୍କର ସମର୍ଥନ ଟିକେ ରହିଲାନି, ସ୍ୱାଧୀନ ଭାବରେ ଆଜି ନମିନେସନ କରୁଛନ୍ତି, କ'ଣ କହିବେ?
ମୁଁ ଆଗରୁ ମଧ୍ୟ କହିଛି, ପଞ୍ଚାୟତ ସମିତିରେ ଲଢ଼ିବା ପାଇଁ କୌଣସି ଦଳୀୟ ଚିହ୍ନ ଆବଶ୍ୟକ ନାହିଁ। ମୁଁ ଏବେ ମଧ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ରହିଛି ଏବଂ ବିଧାୟକଙ୍କର ଆଶୀର୍ବାଦ ମୋ ପରିବାର ପ୍ରତି ସବୁବେଳେ ଥିଲା, ଏବେ ମଧ୍ୟ ରହିଛି ଏବଂ ସେଥିରେ ଦ୍ୱନ୍ଦ୍ୱ ନାହିଁ। ମାତ୍ର ଆମର କିଛି କିଛି କୁଚକ୍ରୀ ଲୋକମାନଙ୍କ ଦ୍ୱାରା ବିଧାୟକ ଏପଟ ସେପଟ ହୋଇ ମୋତେ କ୍ୟାଣ୍ଡିଡେଟ୍ କରିବା ପାଇଁ ରାଜି ହେଲେନି। ମାତ୍ର ଆମର ପଞ୍ଚାୟତର ସମସ୍ତ ଲୋକ, ଗୁରୁଜନ, ଛାତ୍ର, ଯୁବକମାନେ ମୋତେ ସମିତି ସଭାରେ ଦଣ୍ଡାୟମାନ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ମୁଁ ତାଙ୍କ କଥାକୁ ରଖି ଆଜି ସମିତି ସଭାରେ ଦଣ୍ଡାୟମାନ ହେଲି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।